ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆଜି ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ନିଜକୁ ଦାୟୀ କରିବା ସହିତ ନୈତିକ ଦାୟିତ୍ୱ ନେଇଛନ୍ତି ନିରଞ୍ଜନ।
ନିର୍ବାଚନ ଡିବାକଲ ପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ, ସେଥିପାଇଁ ମୁଁ ପଦ ତ୍ୟାଗ କରୁଛି।
ପରାଜୟ ପରେ ପଦ ଛାଡ଼ିଲେ ପିସିସି ସଭାପତି। ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଗୋଟିଏ ପଟେ ବିଜେଡିର 19 ବର୍ଷର ଶାସନ ଏବଂ ଅନ୍ୟପଟେ ମୋଦି ମ୍ୟାଜିକକୁ ନେଇ ବିଜେପିର ମିଶନ 120+ ଭିତରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ଯୁବ ନେତାଙ୍କୁ ଟିକେଟ ଦେଇଥିଲା, ମହିଳାଙ୍କୁ ମଧ୍ୟ ମିଳିଥିଲା ସୁଯୋଗ। ହେଲେ ନବୀନଙ୍କ ମ୍ୟାଜିକ ଓ ମୋଦି ହାୱା ଆଗରେ ଶୋଚନୀୟ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଏପରିକି ବିରୋଧୀ ଦଳର ମାନ୍ୟତା ବି ଚାଲିଗଲା। ଦଳର ଏଭଳି ପରାଜୟର ନୈତିକ ଦାୟିତ୍ୱ ନେଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ। ଏଆଇସିସିକୁ ପଠାଇ ଦେଇଛନ୍ତି ନିଜ ଇସ୍ତଫା ପତ୍ର।
ଯଦି ଆମ ଦଳକୁ ଆମେ ଠିକ୍ ଭାବରେ ସଜାଡ଼ି ପାରିବୁ, ଠିକ୍ ସଜାଡ଼ି ପାରିନାହୁଁ, ସଜାଡ଼ି ପାରିବୁ, ଭଲ ଭଲ ଲୋକଙ୍କୁ, ସୁବିଧାବାଦୀ ଲୋକଙ୍କୁ ଛାଡ଼ି ଯଦି ଭଲ ଭଲ ଆଜିଠାରୁ ଯୁବକମାନଙ୍କୁ ଦାୟିତ୍ୱ ଦିଆଯିବ, ତାହେଲେ ଭବିଷ୍ୟତରେ ନିଶ୍ଚୟ କଂଗ୍ରେସ ଦଳ ସୁଦୃଢ଼ ହେବ।
2014ରେ ବିଧାନସଭା କ୍ଷେତ୍ରରେ 26% ଭୋଟ ପାଇଥିବା କଂଗ୍ରେସ ଏଥର 16%କୁ ଖସି ଆସିଛି ଏବଂ ଆସନ ସଂଖ୍ୟା ବି 16ରୁ ଆସି 9ରେ ପହଞ୍ଚିଛି। ତେବେ ଏହି ନିରାଶଜନକ ଚିତ୍ର ଭିତରେ ସମସ୍ତଙ୍କୁ ଚମକାଇ ଦେଇ କୋରାପୁଟର ଲୋକସଭା ହାତେଇଛନ୍ତି ସପ୍ତଗିରି ଉଲାକା। ନବୀନ ମୋଦି ହାୱାକୁ ଟକ୍କର ଦେଇ ଜୟପୁରରେ ତାରା ବାହିନୀପତି, ବଲାଙ୍ଗୀରରେ ନରସିଂହ ମିଶ୍ର, କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡିରେ ରମେଶ ଜେନା, ବାରବାଟୀ କଟକରୁ ମହମ୍ମଦ ମୋକିମ ବିଜୟୀ ହୋଇଛନ୍ତି।
କଂଗ୍ରେସର ବିପର୍ଯ୍ୟୟ କେବେ ହେଇନି। ଏମିତି ବେଳେବେଳେ ବାତ୍ୟା ହେଇଯାଏ, ଗଛ ଫଛ ଭାଙ୍ଗିଯାଏ, ଫେର ଗଛ ଫଛକୁ ଆମେ ପୋତାପୋତି କରିଦେଲେ ଡାହି ପାଇ ଫେର କଅଁଳିଯାଏ। ସେମିତି ଏଇନା ଗୋଟେ ବାତ୍ୟା ହେଇଯାଇଛି କଂଗ୍ରେସ ପାଇଁ।
ବର୍ଷକ ତଳେ ବିବାଦ ଓ ଗୋଷ୍ଠୀ କନ୍ଦଳ ଭିତରେ ଛନ୍ଦି ହୋଇ ପଡ଼ିଥିବା ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ନିରଞ୍ଜନ। ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଥିଲେ। ଦଳ ଏକ ହେଲା, ନିର୍ବାଚନ ବି ଲଢ଼ିଲା, ହେଲେ ଫେଲ୍ ମାରିଲା, ଯେଉଁଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ନିରଞ୍ଜନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।